ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଜନ୍ମ ଜୟନ୍ତୀ ଆଜି ପାଳନ କରାଯାଉଛି, ଏଇଟା ଆମର ଜାତୀୟ ଦିବସ ପାଳନ କମିଟି ତରଫରୁ କରାଯାଉଛି। ଆଉ ଯୁବଶକ୍ତିକୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ, ଭାରତ ମାତାର ଏଇ ଯେଉଁ ପୂର୍ବ ପିଢ଼ି ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜିର ବହୁ ଅନେକ କିଛି କାର୍ଯ୍ୟକ୍ରମ ନିଆଯାଇଛି। ତା ଭିତରୁ ଏଇ ଯେଉଁ ଗଣଦୌଡ଼ କାର୍ଯ୍ୟକ୍ରମ ଆଜି ସକାଳୁ କରାଯାଇଛି ଆମର ଏଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଆନୁକୂଲ୍ୟରେ।
ଆମର ଜାତୀୟ ଦିବସ ପାଳନ କମିଟି ତରଫରୁ ପ୍ରତିବର୍ଷ ଜାନୁଆରୀ 26, ଅଗଷ୍ଟ 15ରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ। ଏ ଅଞ୍ଚଳର ସାଂସ୍କୃତିକ, ସ୍ପୋର୍ଟସ୍, ଅନ୍ୟାନ୍ୟ ଯେତିକି ଛୁଆ ପିଲାମାନଙ୍କର ଭିତରେ ପ୍ରତିଯୋଗିତା କରିବା ପାଇଁ। ଆଜି ଆମ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଉପଲକ୍ଷେ ଆଜି ମାରାଥନ୍ ରେସ୍ କରାଯାଇଥିଲା ବାନେର ଗୁଡ଼ି ପର୍ଯ୍ୟନ୍ତ, ଜୟପାଟଣା ରାଜବାଟୀ ପର୍ଯ୍ୟନ୍ତ। ଆଉ ଆଜି ବାବା ସାହେବ ଡକ୍ଟର ଅମ୍ବେଦକରଙ୍କ ପାଇଁ ଆଜି ଆମେ ଗଣତନ୍ତ୍ର ଦିବସଟା ଆମେ ପାଳନ କରିପାରୁଛୁ। ତାଙ୍କୁ ମଧ୍ୟ ଆଜି ଆମେ ତାଙ୍କର ବି ସମ୍ମାନିତ କରିଛୁ ଆଜି। ଆଉ ଏଇଟା ପ୍ରତିବର୍ଷ ଚାଲୁଛି, ଆଗକୁ ମଧ୍ୟ ଚାଲିବ। 37 ବର୍ଷ ହେଲା ଜାତୀୟ ଦିବସ ପାଳନ କମିଟି ଚାଲିଛି।